Audio Jungle. Audio Jungle.
Friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ତ ହେଲା ସରସ୍ବତୀ ପୂଜା। ସରସ୍ବତୀ ପୂଜା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ସବୁ ପିଲାମାନଙ୍କୁ ସରସ୍ବତୀ ମା, ସରସ୍ବତୀ ମା ଭଲରେ ରଖନ୍ତୁ, ଘଣ୍ଟ ଘୋରେଇକି ରଖନ୍ତୁ, ତାଙ୍କ ପାଠ କେମିତି ସଫଳତା ହେଉ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ମୋ ଝିଅ ତ ମାନେ ପୂଜା କରି ଯିବା ପାଇଁ ତ ମୁଁ ସେବେଠୁ ଭିଡ଼ିଓ କରିନଥିଲି। କ'ଣ ରେଡ଼ି ହେଉଛି, କେମିତି ହେଉଛି, ଆପଣମାନଙ୍କ ଦୀପଦର୍ଶୀ ମାନେ ସେୟାର କରିବ। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ମୁଁ କହିଲି ଚାଲନ୍ତୁ ସକାଳୁ ଟିକେ କଥା ହେଇଯିବା। ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନଟା ସାରା ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ଆପଣ ବି ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ହେଲା ସରସ୍ବତୀ ପୂଜା, ନାଇଁ, କାଲି ହେଲା ସରସ୍ବତୀ ପୂଜା, 14 ତାରିଖ। ମୁଁ ଆଜି ଚୁଡ଼ି ପିନ୍ଧିବି। କାଲି ସଜବାଜ ହେବି। ମୋ ବାହାର ମାମା ଏଇ ଚୁଡ଼ି ଟାଣୁଥିଲେ। ଆମକୁ ଲାଇକ୍ କଲେ, ସେୟାର କରିବ, କମେଣ୍ଟ କରିବ। ମୁଁ ଏଇ ଚୁଡ଼ିଟା କେତେ ଲାଗୁଛି
ଏ ଚୁଡ଼ିଟା
କରିବେ। କାଲି ହେଲା ସରସ୍ବତୀ ପୂଜା। ମୁଁ ଆଜି ଚୁଡ଼ି ପିନ୍ଧିବି। ଆମ ଚ୍ୟାନେଲ ଯିଏ ଆମ ମୁଁ କାଲି ନାଇଁ, ଆମ ଚ୍ୟାନେଲ ଯିଏ ଅଛନ୍ତି, ଆମକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ମୁଁ ଗଲେ କାଲି ତମ ସାଙ୍ଗରେ ପୂଜାକୁ ଗଲେ କଥା ହେବି। କାଲି ହେଲା ସରସ୍ବତୀ ପୂଜା। ମୁଁ ଆଜି ଚୁଡ଼ି ପିନ୍ଧୁଛି। କାଲି ସବୁ ସଜ ହେଇକି ଦେଖିବା, ମୁଁ କେତେ ଫଟୋ ଉଠଉଛି। ଆମ ଚ୍ୟାନେଲ ଯିଏ ଅଛନ୍ତି, ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଳୁ ମଟର ଘୁଗୁନି କରିବା ପାଇଁ ବସେଇ ନେଇଯାଇଛି, ଆଳୁ ସିଝେଇ ନେଇଯାଇଛି। ଏପଟେ ପୁରୀ ତରକାରୀ କରିବି। ମଟର ବତୁରେଇ ନେଇଯାଇଛି। ସରିଲା ପରେ ଆପଣଙ୍କ ସହିତ ସେୟାର କରିବି। ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ତ ହେଲା ସରସ୍ବତୀ ପୂଜା, ପିଲାମାନଙ୍କର ଓଷା। ଆଉ ପିଲାମାନଙ୍କୁ ମା ସରସ୍ବତୀ ପୂଜା ଠାକୁରାଣୀ ଘଣ୍ଟ ଘୋରେଇକି ରଖନ୍ତୁ, ଢେର ସାରା ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଆଜି ତ ସରସ୍ବତୀ ପୂଜା ଯେହେତୁ ପିଲାମାନଙ୍କ ପାଇଁ ଯାହା ହେଲେ କରିବାକୁ ପଡ଼ିବ। ମୁଁ ତ ଏଇଠି ପୁରୀ ଘୁଗୁନି କରିବା ପାଇଁ ପ୍ରସ୍ତୁତ ହେଉଛି। ଆଳୁ ସିଝେଇ ନେଇଯାଇଛି। ଆଳୁ ସିଝେଇକି ବର୍ତ୍ତମାନ ମୁଁ ଛଡ଼େଇବାକୁ ଯାଉଛି, ବାମ୍ଫ ଯାଉଛି। ଆଉ ଆଡ଼େ ମଟର ଘୁଗୁନି ସବୁ ସିଝେଇ ନେଇଯାଇଛି। ହାତ ତ ତାତି ଯାଉଛି, ପାଣି ଆଡ଼େଇକି ପାଣି ଦେଇକି ମାନେ ଛଡ଼େଇବା ପାଇଁ ଯାଉଛି। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମାଇକି ବାଜୁଥିଲା। ସରସ୍ବତୀ ପୂଜା ଯେହେତୁ ସବୁଆଡ଼େ ହିଁ ଠାକୁର ଜାଗାରେ ମାଇକି ବାଜିବ। ମାଇକି ବାଜିବ ବୋଲି କପିରାଇଟ୍ ପଡ଼ିଯିବ ବୋଲିକି ମୁଁ ମ୍ୟୁଟ୍ କରି ନେଇଯାଇଛି। ଭଲ ତ ମାନେ କପିରାଇଟ୍ ପଡ଼ିଲେ କିଛି କାମରେ ବାଜିବନି, ଭିଡ଼ିଓଟା ଲସ୍ ହେବ। ସେଇ ଯୋଗୁରୁ ମୁଁ ମ୍ୟୁଟ୍ କରି ନେଇଯାଇଛି। ପ୍ରଥମରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଳୁ ମଟର ଏଇଠି ମୁଁ ଛଡ଼ାଛଡ଼ି କରିଦେଇକି ପୁରା ରେଡ଼ି କରିଦେଇଛି। ଏପଟେ ପୁରୀ ବେଲାବେଲି କରିବାକୁ ପ୍ରସ୍ତୁତ ହେଇଗଲାଣି। ତେଲ ବି ସେପଟେ ମୁଁ ବସେଇ ନେଇଯାଇଛି, ଗୋଟେ ପୁରୀ ଦେଇଦେଇଛି।
ଚାଲନ୍ତୁ, ଏବେ ଭିଡ଼ିଓରେ ମୋର କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ ତ କଲିଣି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବହୁତ ଖୁସିରେ। ପୁରୀ ବର୍ତ୍ତମାନ ରେଡ଼ି, ଖାଇବା। ଖାଇବା ପୁରୀ। ଆପଣମାନେ କିଏ ଖାଇନଥିବେ ସାଙ୍ଗମାନେ, ଆସନ୍ତୁ ଖାଇବେ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 10ଟା। ନିଅନ୍ତୁ, ଖାଇଦେବେ। ହଁ, କଣ? ମୋବାଇଲଟା ମନା କରୁଛି।